କରୋନା କାଳରେ ଦୀପାବଳିରେ ବାଣ ଫୁଟାଇବା ଓ ବିକ୍ରି କରିବା ଉପରେ ଲାଗିଛି କଟକଣା। ନଭେମ୍ବର 10ରୁ 30 ତାରିଖ ଯାଏ ବାଣ ଫୁଟାଇବା ଓ ବିକ୍ରି କରିବାକୁ ନିଷେଧ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଆଲୋକର ପର୍ବ ଦୀପାବଳିକୁ ପାରମ୍ପରିକ ଭାବରେ ମାଟି ଦୀପ, ମହମବତୀ ଜଳାଇ ପାଳନ କରିବାକୁ ସରକାର ଅପିଲ କରିଛନ୍ତି। ରାଜ୍ୟବାସୀଙ୍କ ସହଯୋଗ ଓ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ରାଜ୍ୟରେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା ହ୍ରାସ ପାଇଛି। ତେଣୁ ଦୀପାବଳି ସମୟରେ ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ହୋଇ ସମ୍ବେଦନଶୀଳ ଲୋକଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହେବାର ଆଶଙ୍କା ରହିଛି। ସାଧାରଣତଃ ଶୀତ ଦିନେ ବୟସ୍କ ବ୍ୟକ୍ତି, ଛୋଟ ପିଲା ଓ ରୋଗାକ୍ରାନ୍ତ ଲୋକଙ୍କ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଥାଏ। ଏପରି ସମୟରେ ବାଣ ଫୁଟିବା ଯୋଗୁଁ ବାୟୁ ପ୍ରଦୂଷଣ ହେଲେ ଏହା ପୃଥକବାସରେ ରହୁଥିବା ଲୋକ ତଥା କରୋନା ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆହୁରି ବଢ଼ାଇ ଦେବାର ଆଶଙ୍କା ରହିଛି। ତେଣୁ ବାଣ ଫୁଟାଇବା ଓ ବିକ୍ରି କରିବା ଉପରେ କଟକଣା ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ବାଣ ବିକ୍ରି କିମ୍ବା ବାଣ ଫୁଟାଇବା ନିଷେଧାଦେଶକୁ ଅବମାନନା କରେ, ତେବେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ବାଣ ଫୁଟିଲେ ଗୋଟେ ତ ପଲ୍ୟୁସନ୍ ଲେଭେଲ୍ ବଢ଼ିବ ଏବଂ ଆମର ଯେଉଁ ୱିଣ୍ଟରରେ କହୁଛନ୍ତି ଯେ ଗୋଟେ ସେକେଣ୍ଡ ଆମର ଗୋଟେ ୱେଭ୍ ଆସିବାର ସମ୍ଭାବନା ଅଛି, ସେଟା ଗୋଟେ ୱାନ୍ ଅଫ୍ the factor ହେଉଛି ତା ଦେହରେ ପଲ୍ୟୁସନ୍ ଯେଉଁମାନେ କହୁଛନ୍ତି। ଯାହା ମୁଁ ବହୁତ ଖୁସି ଯେ ଏଠିକାର ଆଟଲିଷ୍ଟ ଭୁବନେଶ୍ୱରରେ ସେମାନେ ପୁରା ମନା କରିଛନ୍ତି ବାଣ ଫୁଟିବା ପାଇଁ। ମୋ ମତରେ ଏଇଟା ଥ୍ରୁ ଆଉଟ୍ ଦ କଣ୍ଟ୍ରି ଆମର କରିଦେବା କଥା। ଏ ବର୍ଷ ଆମ ବାଣ ଫୁଟିବାଟା ଆଲାଉ କରିବା କଥା ନୁହେଁ।
କରୋନାର ପ୍ରୋବ୍ଲେମ୍ ଏବେ ବି ଅଛି, ପର୍ବପର୍ବାଣି ଏବେ ଚାଲିଛି, ଶୀତଦିନ ଆରମ୍ଭ ହୋଇଗଲାଣି, ଯେଉଁଥିରେ ଇନଫେକ୍ସନ୍ ବଢ଼ିବାର ଆଶଙ୍କା କରାଯାଉଛି। ତା ସହିତ ଯଦି ପ୍ରଦୂଷଣ ବଢ଼େ, ତାହେଲେ ଇନଫେକ୍ସନ୍ ବଢ଼ିଯାଇପାରେ। ଇନଫେକ୍ସନ୍ ବଢ଼ିବା ଦ୍ୱାରା ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ଘରକୁ ଫେରିଛନ୍ତି, ଯେଉଁମାନଙ୍କ ପାଖରେ କିଛି ଶ୍ୱାସଜନିତ ରୋଗ ଅଛି, ସେଇ ପ୍ରୋବ୍ଲେମ୍ ବା ସିମ୍ପଟମ୍ ବଢ଼ିଯାଇପାରେ।
ଯେତେବେଳେ ଦିୱାଲିରେ ଫଟାକା ଫଟିବ, ଏନଭାୟରମେଣ୍ଟଟା ପଲ୍ୟୁଟ୍ କରିବ। ତେଣୁ ଆଜମା ପେସେଣ୍ଟ ହେଲେ କି ଅନ୍ୟ ଶ୍ୱାସ ରୋଗୀ, ତାଙ୍କ ରୋଗ ବଢ଼ିବ। ତେଣୁ ଯେତେବେଳେ ରୋଗ ବଢ଼ିବ, ବାଇଚାନ୍ସ କରୋନାରେ ଆଟାକ୍ ହେଲେ ତାଙ୍କର ବହୁତ ବେଶୀ ମାସ୍ ଏଫେକ୍ଟ ହେବ, ଯେଉଁଟାକି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବ୍ୟାନ୍ କରିଦେଇଛି। ଦେଖନ୍ତୁ, ଦିୱାଲିରେ ପର୍ଟିକୁଲାର ଫଟକା ଫୋଡ଼ିବା। ତେଣୁ ଯଦି ଦେଖିବା, ନିଶ୍ଚୟ ଏଇଟା ଗୋଟେ ଇଏ ଅଛି, ଆମେ ବନ୍ଦ କରିବା ଉଚିତ। ଦିୱାଲିଟା ନିଶ୍ଚୟ ପ୍ରିଭେଣ୍ଟ କରିବା ଦରକାର।